ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୋଟେ ନ୍ୟୁ ବ୍ଲଗ୍ରେ ବହୁତ ସାରା welcome Rima Sambalpuri blog କିଚେନ୍କେ। ଆଉ କାଣା ଦେଖନ୍ତୁ, ଏଇଟା ସୋମବାର ଦିନ ସକାଳୁ ସକାଳୁ ହେଇଗଲାନ। ଆମେ ଗାଧେଇ ବୁଡ଼ି ହେଲେନ, ସକାଳୁ ନିଏ ତ 10ଟା ବାଜିଲାନ। ଆମର ଗେଲି ମନ୍ଦିରନୁ ଯାଇକିରି ବି ପଳେଇ ଆସିଲାନ। ଏମା ଦେଖିଦିଅ ତ, କହିଦିଅ ମନ୍ଦିର ଯାଇଥିଲି, କହିଦିଅ। ମନ୍ଦିର ଯାଇଥିଲ? କେନ୍କେ ଯାଇଥିଲ? ଅସ୍ତିଆ ଯାଇଥିଲ? ହଁ କି? କାଣା ବାପା ସାଙ୍ଗେ? ଭୁଲି ଯାଉଛେଁ। ସମସ୍ତଙ୍କୁ ମୋର୍ ପରିବାର ତରଫନୁ କା ହ୍ୟାପି ନ୍ୟୁ ଇୟର୍, ନୂଆ ବରଷର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ। ନଡ଼ିଆ ଖାଉଛେ ସେ ଏକା। ଆଉ ଆମେ କିଚେନ୍କେ ପଲେଇ ଆସିଛେନ ରୋଷେଇ କରବାର୍ ଲାଗିକା। ଆଉ ତା ସୋମବାର ଆମର ସାଧା ଏକା ସବୁଟା। ଆଉ ଆମେ ରବିବାର ଦିନ ଏକା ଆମର କାଣା ଗୋ ନୂଆ ବରଷ ମାନି ଦେଇଛୁ ନା ଆଗ। ରବିବାର ଦିନ ନୂଆ ବରଷ ମାନି ଦେଇଛୁ ନା, ସୋମବାର ଦିନ ଆମର ଆଇଁଷା ହୁଏନି ଘରେ ଏକା। ତ ଦେଖୁନ୍, ମୋର୍ କିଚେନ୍ରେ ଏଇଟା ଭାତ ବସିଛେ, ଗୁଟେରେ ଡାଲି ବସିଛେ ଏକା, ଏଟା କୋବି କଟା ହେଇଛେ ଏକା, କଲରା ଚିପ୍ସ ବନା ହେବା ଏକା, ଟମାଟର ଖଟା ହେବା ଆଉ କୋବି ତରକାରୀ ହେବା ଏକା। ଏତ୍କି ହେବା। ଆଉ ଗୋଟେ ଚନ୍ଦନ ଟିକା ଦେଖ, ଚନ୍ଦନ ଟିକା ଦେଖ ରେ। ଗୋଟେ ନଡ଼ିଆ ଚତରଉଛନ୍। ତ ଚାଲୁ ରୋଷେଇ କର୍ମା କା। ଆମର ଏତ୍କି ନଡ଼ିଆ ବି ଚତରାଲା ହେଇଛେ, ନଡ଼ିଆ ଲଡ଼ୁ ହେବା ଆମର ଆଜକା। ନୂଆ ବରଷ ଦିନେ ମିଠା କାଁ ଖାଇମୁ, ନଡ଼ିଆ ଲଡ଼ୁ ଘରେ ବନାମୁ ଆଉ ଖାଇମୁ। ଦେଖୁନ୍, ମୋର କୋବି ଛଣା ହେଇଗଲା। କଲରା ଚିପ୍ସ, ମୋ ନଡ଼ିଆ, ଏତ୍କି ନଡ଼ିଆକେ ଫାଲେ ନଡ଼ିଆକେ ଘଣ୍ଟେ ଚତରଉଛନ୍ ହେଲାନ।
ଅଲଗା କାମ କରୁଥିଲା।
ହଁ, ମୋର୍ ଭାତ ବି ବଲକି ଆସିଲାନ ରେ।
ତ ଇଟା ଦେଖୁନ୍, ମୋର୍ ରୋଷେଇ ସରିଗଲା। ରୋଷେଇର ଆଉ ଭିଡ଼ିଓ ଦେଖେଇନି ନ, ଜଲ୍ଦି ଜଲ୍ଦି ରୋଷେଇ କରି ପକାଲି। ଟାଇମ୍ ହେଇଯାଇଥିଲା ନକା, ଖାଇବାର୍ ଲାଗି 2ଟା ବଜି ଯାଇଥିଲା ନକା। ତ ଏଇଟା ଦେଖୁନ୍, ଖାଇବାର୍ ଲାଗି ଆମେ ଏକା ବସି ପଡ଼ିଛୁଁ ଏକା। ଆଜି ତ ସାଧା ଏ, ଜାଣିଛନ୍ ଆପଣମାନେ ବି, ସୋମବାର ଦିନ ଆମର ଆଇଁଷା ହୁଏନି ଘରେ ଏକା। ତ ସବୁ ସାଧା ସାଧା ହେଇଛେ ଆଜିକା। ଆଉ ଏମିତି ସାଧା ଖାଇବାର୍ ମତେ ନା ବହୁତ ପସନ୍ଦ ଲାଗ୍ସି ଏକା। ତ ଚାଲୁନ୍ ଖାଇଦେମା, ତାର୍ ପରେ ଆପଣମାନଙ୍କର୍ ସାଙ୍ଗେ କଥା ଲାଗ୍ମା କା। ଖାଇ ଖୁଆ ସାରିଲା ପରେ ବି ବହୁତ କାମ ଅଛେ ଏକା। ନଡ଼ିଆକେ ଯେନ୍ କୁରିଥିଲି, ସେ ନଡ଼ିଆକେ ବି ଲଡ଼ୁ ବନାବାର୍ ଅଛେ ତାକେ ଏକା। ତ ଏଇଟା ଦେଖୁନ୍, ଖୁସିକା ଆମର ଖାଉଛନ୍ କା। ସେମାନେ ତାଙ୍କର୍ ପାପଡ଼କେ ଟିକେ ବହୁତ ପସନ୍ଦ କରସନ୍। ସେ ଭାତ ଖାଉ କି ନି ଖାଉ, ପାମ୍ପଡ଼କେ ବହୁତ ପସନ୍ଦ କରସନ୍ କା। ଭାତଟା ଟିକେ ଏତେ ଖାଆନ୍ତନି, କମ୍ ଖାଇସନ୍, କିନ୍ତୁ ପାମ୍ପଡ଼ ପୁପଡ଼ା ହେଇଥିବା କି ତରକାରୀ ହେଇଥିବା, ତରକାରୀକେ ସେମାନେ ଟିକେ ବହୁତ ଖାଇସନ୍। ଆଉ ଏଇଟା ଦେଖୁନ୍, ଆମର୍ ଆଜ୍ଞା ବି ବସି ଯାଇଛନ୍ ଖାଇବାର୍ ଲାଗି ସେମାନେ ଏକା। ଆଉ ଆମେ ସାଙ୍ଗେ ବସିକିନା ଖାଇସୁଁ। ତ ଏଇଟା ଦେଖୁନ୍, ଖାନା ପିନା ସରିଲା ବାଦ ମୁଇଁ କିଚେନ୍ ରୁମ୍କେ ବାସନ କୁସନ ଧୋଇଦେଲି, ସଫା କରିକିନା ଫେର୍ ପଲେଇ ଆସିଲି।
ଆମର ଖାନା ପିନା ସରିକିରା ଆମେ ପୁରା ନଡ଼ିଆ ଲଡ଼ୁ ବନାବାରେ ପୁରା ଲାଗି ପଡ଼ିଛୁଁ। ପକେଇଦେଲେ ନା ଘାଟବା।
ଆମେ ଖୁସିକେ ଏତେ ବେଲେ ଶୁଏଇ ଦେଇଥିଲି ନକା। ଆଉ ମୁଇଁ ନଡ଼ିଆ ଲଡ଼ୁ ବନାବାର୍ ଲାଗି ପଲେଇ ଆସିଛେ ଏକା।
ଏଇଟା ମୋର ବେଟିର ପାନି ଗରମ ହଉଛେ ପିଇବା ଲାଗି।
ଏଇଟା ଖୁସିର ପାନି ଗରମ କରୁଛେ। ଆଉ ଥଣ୍ଡା ଥଣ୍ଡା ମାସେ ତ ପାନି ଗରମ ପାନି ଦଉଛେ ଖୁସିକେ ଏକା। ଆଉ ଏଇଟା ମୁଇଁ କହିଲି ଆଜ୍ଞା ଓକେ, ତୁମେ ଟିକେ ଇଏ କର, ମୋର୍ ହାତ ବଥା ହଉଛେ ଏକା, ମୁଇଁ ଘାଣ୍ଟି ପାରବାର୍ନି ନଡ଼ିଆକେ କହିଲି। ତ ସେମାନେ ଆସିକିନା ଏଇଟା ଘାଣ୍ଟି ଦଉଥିଲେ ଏକା ନଡ଼ିଆକେ ଏକା।
ଗୋଟେ ଚାମଚ ଖାଇବ
ଆଉ ଟିକେ ଭାଜବ ଆଉ ଚିନିଟା ଦେବ ବୋଲେ ନଡ଼ିଆ ଲଡ଼ୁଟା ଭଲ୍ ଲାଗ୍ସି ଏକା।
ଚିନି ନୁହେଁ ପଡ଼େ, ଚିନି ପଡ଼ଲେ ଖାଇବ। ତ ଲଡ଼ୁ ବନାଲେ ଦେଖାବି ହେଲା। ଆମେ ଘାଟି ଘୁଟା ସାରସୁଁ।
ଆଉ ଏଇଟା ନଡ଼ିଆର ତାର ଉପରଟା କଲା କଲା ଛାଲିଟା ମୁଇଁ ସବୁ ଅଲଗେଇ ଦେଇଛେ।
ଦେଖ, ପୁରା ତିନିଟା ତିନିଟା ଚାରିଟା ନଡ଼ିଆ, ଚାରିଟା ନଡ଼ିଆରେ କିଲେ ଚିନି।
ଆଉ ଏଇଟା ଦେଖନ୍ତୁ। ଆଉ କା ତିନିଟା, ଏଇଟା ତିନିଟା ନଡ଼ିଆ ଥିଲା ଏକା, ତିନିଟା ନଡ଼ିଆ ଥିଲା। ଆଉ କା କିଲେ ଚିନି, ତିନିଟା ନଡ଼ିଆରେ କିଲେ ଚିନି ଦେବ ତ ଗ୍ରାଇଣ୍ଡିଙ୍ଗ କରିକିରି ନଡ଼ିଆ ଲଡ଼ୁଟା ଭଲ୍ ମିଠା ଲାଗ୍ସି।
ଦେଖ, ଥରେ ଆମର ଚିନି ପକା ହେଇଛେନ।
ଆଉ ଭଲ୍ ବି ହେସି ଏକା ଲଡ଼ୁ କରବାର୍ ଲାଗି ଏକା। ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ଦେଖ, ଚିନିକେ ମୁଇଁ ଦେଇ ଦଉଛେଁ ଏକା।
ଚିନିକେ ପୁରା ଗ୍ରାଇଣ୍ଡିଙ୍ଗ କରିକିରି ସେଟା ହଁ, ଏତ୍କି ଦେଇଥ ରହ।
ଆଉ ଗରମ ଗରମ କରବେ ନଡ଼ିଆ ଲଡ଼ୁଟାକା, ଆଉ ଥଣ୍ଡା ହେଲେ ହୁଏନି। ଆଉ ଏଇଟା ଦେଖୁନ୍, ମୁଇଁ ଏକା ସେନୁ ଘାଟବାର୍ ଲାଗି ଲାଗି ପଡ଼ିଛେଁ ଏକା। ଭଲସେ ଟିକେ ଭଜା ନି ହେଲେ ନଡ଼ିଆଟା ଇଏ ନି ହୁଏ ଏକା।
ବହୁତ ମେହନତ କରବା।
ତ ଚାଲୁନ୍ ବନାବା ନଡ଼ିଆ ଲଡ଼ୁକା।
ଖାଲି କରିକିରି ଖାଇଦେଲେ, ଯେନ୍ ଲୋକ ଖାଇଦେଲେ କିଛି ନି, ଯିଏ ଏନ୍ତା ଘାଟବା ଜାନବା ହାତଟା କେନ୍ତା ବଥା ହେସି।
ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ଯେ ବତାବେ ଏକା ନୂଆ ବରଷକା।
ଚલો ତ।
ତ ରଖୁଛେଁ, ବାଏ ବାଏ, ଜୟ ଜଗନ୍ନାଥ।
ହାତ ପୁରା ତପିଯିବା।
ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଫିର୍ ଦେଖ।